ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି ଟ୍ୱିନ୍ ସିଟି। କଟକରୁ ନକଲି ତେଲ, ଘିଅ, ମସଲା ଆଦି କାରଖାନା ଠାବ ହେବା ପରେ ଏବେ ପାହାଳରେ ଅପମିଶ୍ରିତ ସସ୍ ଓ ଆଚାର ଗୋଦାମ ଉପରେ ଚଢାଉ ହୋଇଛି। ଆଜି କମିଶନରେଟ୍ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ପାହାଳସ୍ଥିତ ନକଲି ସସ୍ ଆଚାର କାରଖାନା ଉପରେ ଚଢାଉ କରିଥିଲେ। ଚଢାଉ ସମୟରେ ବିପୁଳ ପରିମାଣର ଅପମିଶ୍ରିତ ଆଚାର ଜବତ କରାଯାଇଛି। ଆଚାରରେ ପୋକ ଲାଗିଯାଇଥିବା ଦେଖିବାକୁ ମିଳିଛି। କାରଖାନାରୁ ବିପୁଳ ପରିମାଣର ଅପମିଶ୍ରିତ ସାମଗ୍ରୀ ଜବତ ହୋଇଛି। ସୂଚନା ଅନୁଯାୟୀ, କାରଖାନାର ଅପରିଷ୍କାର ପରିବେଶରେ ଆଚାର ଓ ସସ୍ ତିଆରି ଚାଲିଥିଲା। ବଜାରରେ ଏହି ଅପମିଶ୍ରିତ ଆଚାର ଓ ସସ୍ ଚଢ଼ା ଦରରେ ବିକ୍ରି ହେଉଥିଲା। ଲଙ୍କା, ଆମ୍ବ ପରି ବିଭିନ୍ନ ପ୍ରକାର ନିମ୍ନମାନର ଆଚାର ଏଠାରେ ତିଆରି ହେଉଥିଲା। ଆଜି ପୋଲିସ ଚଢ଼ାଉ କରି ଏସବୁକୁ ଜବତ କରିଛି। ଖାଦ୍ୟ ସୁରକ୍ଷା ବିଭାଗ ଅଧିକାରୀ ପହଞ୍ଚି ଏଗୁଡ଼ିକର ନମୁନା ସଂଗ୍ରହ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।